ହେ ମୂର୍ଖ, ଏବେ ଇଷ୍ଟ ତୋର କରରେ ସ୍ମରଣ, ତା ନଇଲେ ମୋର ଅସ୍ତୁ ନାହିଁ ରେ ନିସ୍ତାର।
ପବନ ଆତ୍ମଜ, ଇଷ୍ଟ ମୋର ହନୁମାନ ପବନ ଆତ୍ମଜ।
କେଉଁ ହନୁମାନ ଇଷ୍ଟ ତୋର ପବନ ଆତ୍ମଜ?
ଶୁଣ ବୀର, ସୀତାଙ୍କ ସନ୍ଧାନ ଲାଗି ଯେତେବେଳେ ସିନ୍ଧୁ ଲଙ୍ଘି ଗଲେ ହନୁମାନ, ଶ୍ରୀଅଙ୍ଗରୁ ପଡ଼ିଲ ସ୍ୱଦ ପଡ଼ିଥିଲା ସାଗର ଗର୍ଭରେ। ସେ ସ୍ୱଦକୁ ମକରି ଏକ ଗେଇଲା ଶିକାର। ସେ ମକରିକି ଧରିଲ ଦିବର, ତାହା ନେଇ ଗଲେ ନେଇ ରାଜାଙ୍କ ନିକଟ।